ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ ରଥ ଖଳାରେ ଯେଉଁ ତିନି ଗୋଟି ରଥ ରହିଛି, ତିନି ଗୋଟି ରଥର ଯେଉଁ ନିର୍ମାଣ ପ୍ରକ୍ରିୟା ରହିଛି ବେଶ ନିଆରା ଏବଂ ପାରମ୍ପରିକ ଭାବରେ ରହିଥାଏ। ତେଣୁ ସେଇ ପାରମ୍ପରିକ ଏବଂ ନିଆରା ଢଙ୍ଗରେ ରଥ ନିର୍ମାଣ ପ୍ରକ୍ରିୟା ଜାରି ରହିଛି। ମୁଁ ମୋ ସହଯୋଗୀ ଭିଡ଼ିଓ ବିକାଶ ପୃଷ୍ଟିଙ୍କୁ କହିବି, ସେ ସିଧାସଳଖ ଚିତ୍ର ଦେଖାଇବେ। ଆମେ ବର୍ତ୍ତମାନ ଯେଉଁ ଅଛୁ ତାଳଧ୍ୱଜ ରଥ ବଡ଼ ଭାଇ ବଳଭଦ୍ରଙ୍କର, ଏବଂ ଆପଣ ଦେଖୁଥିବେ ଯେ ଚକ ଅଖ ଡେରା ସରିବା ପରେ ଦଣ୍ଡା ପଡ଼ିଥିଲା ଏବଂ ପାର୍ଶ୍ୱ ମୁହାଁଣ୍ଟ ମଧ୍ୟ ଉଠାହେଇଛି। ଆଜି ବର୍ତ୍ତମାନ ଗୟଳକୁ ମଧ୍ୟ ଉଠାଯିବା ପାଇଁ ବ୍ୟବସ୍ଥା କରାହେଉଛି। ସେପଟେ ଯେଉଁ ରଥର ଏଇ ଯେଉଁ ଦଣ୍ଡା ଗୁଡ଼ିକ ଦେଖୁଛନ୍ତି, ଇଏ ହେଉଛି ଦଣ୍ଡା, ଏବଂ ଦଣ୍ଡା ପଡ଼ିବା ସହିତ ରଥରେ ଦଣ୍ଡା କଣ୍ଟା ମଧ୍ୟ ଲଗାଯାଇଛି। ଗତକାଲି ଦଣ୍ଡା ପଡ଼ିଥିଲା, ଏଥିସହିତ ଦଣ୍ଡା କଣ୍ଟା ଲଗାଯାଇଛି। ଦଣ୍ଡା କଣ୍ଟା ଲଗାଯିବା ପରେ ଚକରୁ ମେଣ୍ଢିକୁ କାଢ଼ି ଦିଆଯାଇଛି ଏକ ପ୍ରକାର କହିବାକୁ ଗଲେ, କାରଣ ମେଣ୍ଢି ଯେଉଁ ଦିଆଯାଇଥିଲା ତାହା ଚକକୁ ସ୍ଥାୟୀ କରିବା ପାଇଁ ବା ଚକକୁ ଟାଇଟ୍ ରଖିବା ପାଇଁ ସେ ମେଣ୍ଢି ଦିଆଯାଇଥିଲା। ଯେତେବେଳେ ଦଣ୍ଡା ପଡ଼ିଲା ଏବଂ ଦଣ୍ଡା ପରେ ଦଣ୍ଡା କଣ୍ଟା ପଡ଼ିଲା, ତେଣୁ ମେଣ୍ଢି ଗୁଡ଼ିକୁ କାଢ଼ି ଦିଆଯାଇଛି। ଏବେ ରଥର ଯେଉଁ ମୁଖ୍ୟ ଫ୍ରେମ୍ ବୋଲି ଆମେ କହିପାରିବା, ତାହା ଏକ ପ୍ରକାର ପ୍ରସ୍ତୁତ ହୋଇଛି। ସେପଟେ ଆପଣ ଦେଖନ୍ତୁ ଦୁଇଟି ଗରଗରା, ମୋ ସହଯୋଗୀ ବିକାଶକୁ କହିବି ସେ ଚିତ୍ର ଦେଖାଇବେ। ଗରଗରା ମଝିରେ ପଡ଼ିଛି, ବଡ଼ ବଡ଼ ଯେଉଁଠି କାଠ ଆପଣ ଦେଖିପାରୁଥିବେ ତାହା ହେଉଛି ଗରଗରା। ଯେଉଁ ଗରଗରା ଉପରେ ଚାରି ନାହାକା ଉଠିବ ଏବଂ ବର୍ତ୍ତମାନ ଗରଗରା ପଡ଼ିସାରିବା ପରେ ପରମ୍ପରା ଅନୁସାରେ ଗୟଳ କାଠ, ଯାହାକି କିଛି ସମୟ ପୂର୍ବରୁ ଭୋଇ ସେବକମାନେ ଆଣି ବର୍ତ୍ତମାନ ଥୋଇଛନ୍ତି, ଯାହାକୁ ସାଇଜ୍ କରାଯାଉଛି, ଇଏ ଗୟଳ କାଠ ଆସି ପହଞ୍ଚିଛି। ତେଣୁ ଗୟଳ ମୋଡ଼ ମଧ୍ୟ କରାଯିବ ଏବଂ ଗୟଳ ମୋଡ଼ କରାଯିବା ପରେ ରଥରେ ଚାରି ନାହାକା ଉଠିବ। ଯେଉଁ ପରମ୍ପରା ରହିଅଛି, ସେହି ପରମ୍ପରା ଅନୁସାରେ ଏ ସମସ୍ତ ନିର୍ମାଣ କାର୍ଯ୍ୟ ଭୋଇ ସେବକ, ମହାଣା ସେବକ, କମାର ସେବକ ଏ ସମସ୍ତେ ଏକତ୍ରିତ ହୋଇ ଏସବୁ କାର୍ଯ୍ୟଗୁଡ଼ିକ ଶୃଙ୍ଖଳିତ ଭାବେ କରୁଛନ୍ତି। ଅନ୍ୟପକ୍ଷରେ ଇଏ ତାଳଧ୍ୱଜ ରଥରେ ଆପଣ ଦୃଶ୍ୟ ଦେଖୁଥିଲେ, ସେହିପରି ବଡ଼ ଭାଇ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ମଧ୍ୟ ସମାନ ଭାବରେ କାର୍ଯ୍ୟ ଜାରି ରହିଛି। ମା ସୁଭଦ୍ରାଙ୍କର ଯେଉଁ ଦର୍ପଦଳନ ରଥ ରହିଅଛି, ତା ମଧ୍ୟ କାର୍ଯ୍ୟ ଜାରି ରହିଛି। ମୁଁ ସହଯୋଗୀ ବିଜନେସ୍ ବିକାଶକୁ କହିବି ସେ ଟିକେ ଦର୍ପଦଳନ ରଥ ଯେଉଁଠି କାମ ଚାଲିଛି ସେଠି ମଧ୍ୟ ଆପଣ ଦେଖିପାରୁଥିବେ ଯେ ଯେଉଁ ଗରଗରା ବର୍ତ୍ତମାନ ଦର୍ପଦଳନ ରଥରେ ଗରଗରା ପକାଯାଉଛି ଏବଂ ଦର୍ପଦଳନ ରଥରେ ଯେଉଁ ସେବକମାନେ, ଭୋଇ ସେବକମାନେ ଅଛନ୍ତି ଏବଂ ମହାରଣା ସେବକମାନେ ଅଛନ୍ତି, ସେମାନେ ଗରଗରା ପକା କାର୍ଯ୍ୟ କରୁଛନ୍ତି ଏବଂ ଯେଉଁ କାର୍ଯ୍ୟଗୁଡ଼ିକ ଆପଣ ଶୃଙ୍ଖଳିତ ଭାବେ ବର୍ତ୍ତମାନ କରାଯାଉଥିବା ଆପଣ ଦେଖିପାରୁଥିବେ ଯେ ଇଏ ହେଉଛି ଦର୍ପଦଳନ ରଥ ଏବଂ ଦର୍ପଦଳନ ରଥରେ ଦୁଇଟି ଗରଗରା ବର୍ତ୍ତମାନ ପକାଯାଉଛି ଏବଂ ଏଇ ଗରଗରା ପକାଯିବା ପରେ ଏହାପରେ ଯେଉଁ ପ୍ରକ୍ରିୟା ରହିଛି, ଯେମିତି ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ ଯେ ତାଳଧ୍ୱଜ ରଥରେ ଯେମିତି ଆସି ପହଞ୍ଚିଥିଲା ଗୟଳ, ଠିକ୍ ସମାନ ଭାବରେ ଏଠି ଦର୍ପଦଳନ ରଥରେ ବର୍ତ୍ତମାନ ଗରଗରା ପଡ଼ିବ। ଗରଗରା ପଡ଼ିଲା ପରେ ଗରଗରା କଣ୍ଟା ବାଡ଼ିଆ ହେବ ଏବଂ ଏହାପରେ ଗୟଳ ଆସି ପହଞ୍ଚିବ। ତେଣୁ ଏହିପରି ଭାବରେ ରଥ ନିର୍ମାଣ ପ୍ରକ୍ରିୟା ବର୍ତ୍ତମାନ ଶୃଙ୍ଖଳିତ ଭାବେ ଜାରି ରହିଛି। ସେପଟେ ରଥ ଖଳାରେ ମଧ୍ୟ ରୂପକାର ସେବକମାନେ ରୂପ ଖୋଦେଇରେ ଲାଗିଛନ୍ତି ଏବଂ ତା ସହିତ ମଧ୍ୟ 14 ନାହାକା ଏବଂ ଅନ୍ୟାନ୍ୟ ଯେଉଁ ନିର୍ମାଣ କାର୍ଯ୍ୟଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ କରାଯାଉଥିବା ପରିଲକ୍ଷିତ ହୋଇଛି। ତେଣୁ ମହାପ୍ରଭୁଙ୍କର ରଥଯାତ୍ରା ଏବଂ ଯେହେତୁ ଆଗାମୀ 11 ତାରିଖ ସ୍ନାନଯାତ୍ରା ରହିଛି, ତେଣୁ ସ୍ନାନଯାତ୍ରା ପୂର୍ବରୁ ବା ସ୍ନାନଯାତ୍ରା ଦିନ ଚାରିନାହାକା ଉଠିଥାଏର ଆମେ ବିଗତ ବର୍ଷମାନଙ୍କରେ ଦେଖିଛୁ। ତେଣୁ ସମାନ ଭାବରେ ଏ ଯେଉଁଭଳି ଭାବରେ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ଶୃଙ୍ଖଳିତ ଭାବେ, ତେଣୁ ଆମେ ଅନୁମାନ କରିପାରିବା ବା ଆଶା କରିପାରିବା ଯେ ଚାରିନାହାକା ଉଠିବ ଏବଂ ମହାପ୍ରଭୁଙ୍କର ଯେଉଁ ରଥ ନିର୍ମାଣ ପ୍ରକ୍ରିୟା ଯେଉଁ ରହିଛି ତାହା ଶୃଙ୍ଖଳିତ ଭାବେ ଜାରି ରହିଥିବା ଜଣାପଡ଼ିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।